ଗୋଟିଏ ଗାଁରେ ଲୋକ ଥିଲା। ସେ ସବୁବେଳେ ମାଛ ଚାଷ କରେ। ବହୁତ ଟଙ୍କାରେ ଗୋଟିଏ ପୋଖରୀ ନେଲା। ପୋଖରୀଟି ଜଙ୍ଗଲ ଭିତରେ। ତାପରେ ଲୋକଟି ମାଛ ଚାଷ କଲା। ତାପରେ ଖରାଦିନ ଆସିଲା। ସେ ଭାବିଲା, ମାଛ ବଡ଼ ବଡ଼ ହେଇଗଲେ ତାକୁ ମାରି ବିକିଲେ। ତାପରେ ସେ ଲୋକମାନଙ୍କୁ ଡାକି ଜାଲ ପକେଇଲା। ଜାଲରେ ଗୋଟେ ମାଛ ରହିଲା। ତାପରେ ମନ ଦୁଃଖରେ ଘରକୁ ଫେରିଲା। ସେଇ ଭାବାତରେ ସେ ଦେଖିଲା ମାଛ କଣ୍ଟା ପଡ଼ିଛି। ତାପରେ ସେ ମାଛ କିଏ ଚୋରି କରୁଛି, ତାକୁ ଧରିବା ପାଇଁ ପୋଖରୀ କୂଳରେ ଗୋଟିଏ ଜାଲ ଲୁଚି ରହିଲା। ସେତେବେଳେ ସେ ଦେଖିଲା ଯେ ଗୋଟିଏ ଓଧ ପୁଅ ଆସି ସବୁ ମାଛ ନେଇଯାଉଛି। ତାପରେ ବୁଝିଗଲା ଯେ ସେ ମାଛ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।